ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଲରା ଭର୍ତ୍ତା। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କଲରା 10ଟା ନେଇଯାଇଛି, ଛୋଟ ଏମିତି ଫାଳ ଫାଳ କରି କାଟିକି। ତ ଏମିତି ଦେଖନ୍ତୁ, କଲରାକୁ ପ୍ରେସର କୁକର୍ରେ ଦେଇଦେଇଛି। ସେଥିରେ କ'ଣ କରିବା, ଆମେ ଟିକେ ହଳଦୀ ଦେଇଦେବା ଆଉ ଟିକେ ଲୁଣ ଦେଇକି ଗ୍ୟାସ୍ଟିକୁ ଘୋଡ଼େଇକି ତାକୁ ସିଝେଇବାକୁ ଛାଡ଼ିଦେବା ଗୋଟେ ସିଟି ଦେବା ପର୍ଯ୍ୟନ୍ତ। ତେଣୁକରି କଲରାଟାକୁ ଭଲ ଭାବରେ ଟିକେ ସିଝେଇଦେବା। ତ ଏମିତି ଲୁଣ ଦେଖନ୍ତୁ ଦେଇଦେଇଛି। ତାକୁ କ'ଣ କରିବା, ଆମେ ଗ୍ୟାସ୍ରେ ଦେଇଦେବା। ଦେଖନ୍ତୁ, କଲରାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଯଦି କଷି ମଞ୍ଜି ଥିବ କଲରା ତ ମଞ୍ଜି ଦେଇଦେବେ, ନହେଲେ ବୁଢ଼ା ଟିକେ ହେଇଯାଇଥିଲେ, ମଞ୍ଜି ଟିକେ ଟାଣ ହେଇଯାଇଥିଲେ ବାହାର କରିଦେବେ। ମୁଁ ମଞ୍ଜି ଟାଣ ହେଇଛି ବାହାର କରିଦେଇଛି। ତେଣୁକରି ଏମିତି ତାକୁ ସବୁ ଭଲ ଭାବରେ ଆମେ କ'ଣ କରିବା, ସବୁଯାକ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ସବୁଯାକ ଚକଟି ଦେବା। ଦେଖନ୍ତୁ, ଚକଟା ଏଠି ରେଡ଼ି ହେଇଗଲାଟି ଅଛି। ତ ଚାଲନ୍ତୁ କଡ଼େଇଟି ଗରମ କରିଦେବା। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇଟି ଦେଇଦେଇଛି। କଡ଼େଇଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା ଆମେ। କଡ଼େଇଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଦେଖନ୍ତୁ, 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ଅଳ୍ପ ଟିକେ ଜିରା ଆଉ ଟିକେ ସୋରିଷ ଆମେ କ'ଣ କରିବା, ତାକୁ ଫୁଟେଇଦେବା। ଦୁଇଟାଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏମିତି ଭଲ ଭାବରେ ତେଲଟି ଗରମ ହେଲେ ତ ଭଲ ଭାବରେ ଫୁଟିଗଲେ ଭଲ ପିତା ଲାଗିବ। ସେଥିରେ ଆମେ କ'ଣ କରିବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। 4-5ଟା କଞ୍ଚା ଲଙ୍କା ଦେଖନ୍ତୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ରସୁଣ କିଛି ଛେଚିକି ରଖିଥିଲି ଆଉ ଗୋଟେ ହାଫ୍ ଚାମଚ ରସୁଣ ଛେଚା ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ପିଆଜ ଗୋଟେ ଫାଡ଼େ ମୁଁ କାଟିକି ନେଇଯାଇଛି। ତ ତାକୁ ଭଲ ଭାବରେ ଏମିତି କ'ଣ କରିବେ, ଭାଜିଦେବେ। ଏମିତି ଟିକେ ତାକୁ ଭଲ ଭାବରେ ଏମିତି ପିଆଜ ଭାଜିଦେବେ। ଆମେ ତ କଲରାରେ ହଳଦୀ ଲୁଣ ଦେଇକି ସିଝେଇଥିଲେ, ତେଣୁକରି ଆମେ କ'ଣ କରିବା, ତା ଦେହରେ ଆଉ ଟିକେ ଅଳ୍ପ ହଳଦୀ ଦେଇଦେବା। ଯଦି ହଳଦୀ ହେଇଥିବ ଆପଣ ଦେବେନି, ମୋର ତ ହଳଦୀ କମ୍ ଅଛି ମୁଁ ଦେଉଛି। ତ ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ପକାଇକି ସିଝେଇଥିଲେ କିନ୍ତୁ କମ୍ ଦେଇଥିଲି, ତେଣୁକରି ଆଉ ଦେବାନି, ଏଥିରେ ଦେଇଦେବା ପିଆଜରେ। ତେଣୁକରି ତାକୁ ସବୁ ଭଲ ଭାବରେ ଏମିତି ମିଶାଇଦେବା। ଏମିତି ମିଶାଇ ସାରିଲା ପରେ ଆମେ କ'ଣ କରିବା, ରଖିଥିବା କଲରା ଚକଟାକୁ ଦେଇଦେବା। କଲରା ଚକଟା ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରି ଗୋଳେଇବା। ଦେଖନ୍ତୁ, ଏମିତି କଡ଼େଇରେ ଲାଗିବାକୁ ଯେମିତି ଦେବାନି, ତେଲ ଦେଇଥିବା। ତ ଏମିତି ତାକୁ ଛାଡ଼ି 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 କରି ଏପଟ ସେପଟ କରି ଭାଜିବେ, କଣ୍ଟିନ୍ୟୁ ଭାଜିବେନି। ତାକୁ ଏମିତି କ'ଣ କରିବେ, ଏପଟ ସେପଟ କରିଦେବେ। ଏମିତି କଲା ପରେ ଏମିତି ଏମିତି କରିସାରିଲେ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆସ୍ତେ ଆସ୍ତେ ଓଲଟେଇବେ। ଓଲଟେଇ ତାକୁ କ'ଣ କରିବେ, ଟିକେ ଛାଡ଼ି ସାରିଲା ପରେ ତଳେ ଲାଲ ହେଇଯାଇଥିବ। ତାପରେ କ'ଣ କରିବେ, ତାକୁ ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଭାଜି ହେଇଛି କଲରାଟି। ତ ଏବେ ଅଲରେଡ଼ି ଭର୍ତ୍ତା ହେଇଗଲାଣି। ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଜାଗାରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ କଲରା ଭର୍ତ୍ତା ରେଡ଼ି ହେଇଯାଇଛି। ତ ଆପଣମାନେ ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରନ୍ତୁ। ଆପଣ କଲରା ଭର୍ତ୍ତା ଏମିତି କରିନଥିବେ, ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ପଳେଇବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଅପେକ୍ଷା କରିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିବି ଆଉ ନୂଆ ରେସିପି। ତେଣୁକରି ରହୁଛି, ଜୟ ଜଗନ୍ନାଥ।